ଉଛୁଳା ନଈରେ ଶିକ୍ଷକଙ୍କ ବିପଦପୂର୍ଣ୍ଣ ଜଳଯାତ୍ରା। ପାଣିର ସୁଅକୁ କାଟି ପହଁରି ପହଁରି ନଦୀ ପାର ହେଉଛନ୍ତି ଶିକ୍ଷକ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ପ୍ରତିଦିନ ନିଜ ଜୀବନକୁ ବାଜିରେ ଲଗାଇ ଏମିତି କରିବା ପାଇଁ ପଡୁଛି। ଲାଉ ତୁମ୍ବାକୁ ଅଣ୍ଟାରେ ବାନ୍ଧି ନଦୀ ପାର ହେଉଛନ୍ତି ଶିକ୍ଷକ। କେବଳ ଏତିକି ନୁହେଁ, ପାଣି ପାର ହେବା ପରେ ପାହାଡ଼ ଚଢ଼ି ଜଙ୍ଗଲ ଅତିକ୍ରମ କରି ଦୁର୍ଗମ ଅଞ୍ଚଳର ବିଦ୍ୟାଳୟରେ ଶିକ୍ଷକ ଜଣକ ପହଞ୍ଚୁଛନ୍ତି। ଆଗରୁ ମଧ୍ୟ ଏମିତି ଅନେକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଛୁ। ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ ପାଣି ପାର ହୋଇ ଘୋଡ଼ାରେ ଯାଇ ବିଦ୍ୟାଳୟରୁ ବିଦ୍ୟାଳୟ ବୁଲି ଶିକ୍ଷା ବ୍ୟବସ୍ଥା ତଦାରଖ କରିଥିଲେ ଶିକ୍ଷା ଅଧିକାରୀ। କେବଳ ଶିକ୍ଷା ଅଧିକାରୀ ନୁହନ୍ତି, ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ବହୁ ଶିକ୍ଷକ ପ୍ରତିଦିନ ଏମିତି ଜଳଯାତ୍ରା କରିଥାନ୍ତି। କାରଣ ଗୁରୁପ୍ରିୟା ସେତୁ ହେବା ପରେ ବିଚ୍ଛିନ୍ନାଞ୍ଚଳର ନାଁ ବଦଳି ସ୍ୱାଭିମାନ ଅଞ୍ଚଳ ହୋଇଛି ସତ, କିନ୍ତୁ ସବୁ ଅଞ୍ଚଳକୁ ସ୍ଥଳପଥରେ ସଂଯୋଗ କରାଯାଇପାରି ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଆପଣଙ୍କ ଟିଭି ପରଦାରେ। ଏ ହେଉଛି ସ୍ୱାଭିମାନ ଅଞ୍ଚଳର ଆଣ୍ଡ୍ରାପାଲି ପଞ୍ଚାୟତ ଧାକଡ଼ପଦର ଅଞ୍ଚଳର ଧାକଡ଼ପଦର ବିଦ୍ୟାଳୟର ଶିକ୍ଷକ ସନ୍ନ୍ୟାସୀ ପାତ୍ର ଏବଂ କୋଡ଼େ ମଙ୍ଗଲୁ ପ୍ରତିଦିନ ଏମିତି ପାଣି ପାର ହେବା ପରେ ପାହାଡ଼ ଚଢ଼ି ବଣ ଜଙ୍ଗଲ ଦେଇ ବିଦ୍ୟାଳୟରେ ପହଞ୍ଚୁଛନ୍ତି ଆଉ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ତ ପାହାଡ଼ କେବେ କେବେ ଚଢ଼ିବାକୁ ପଡ଼େ କିଛି ଲୋକଙ୍କୁ, କିନ୍ତୁ ଏ ଶିକ୍ଷକମାନଙ୍କୁ ପ୍ରତିଦିନ ଏମିତି ପାହାଡ଼ ଚଢ଼ିବା ପାଇଁ ଓହ୍ଲାଇବା ପାଇଁ ପଡ଼ୁଛି ଏବଂ ପାଠ ପଢ଼ାଇବା ପାଇଁ କେତେ ନିଷ୍ଠାବାନ ଏମାନେ, ତାର ଗୋଟେ ବଡ଼ ପ୍ରମାଣ ମିଳିଛି। କେମିତି ରହିଛି ପାହାଡ଼ ଚଢ଼ା ଏବଂ ନଈ ପାର ହୋଇ ଶିକ୍ଷକମାନଙ୍କର ପାଠ ପଢ଼ାର ଚିତ୍ର?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଯେ ସ୍ୱାଭିମାନ ଅଞ୍ଚଳ ଭାବେ ବୁଡ଼ି ଅଞ୍ଚଳକୁ ନାମିତ କରାଗଲା ଏବଂ ସ୍ୱାଭିମାନ ଅଞ୍ଚଳର ଅସଲ ଚିତ୍ର ଆପଣ ଦେଖୁଛନ୍ତି, ଗୁରୁପ୍ରିୟା ନଈର ଆରପାରର ଚିତ୍ର ଆପଣ ଦେଖୁଛନ୍ତି। ଏବେ ମଧ୍ୟ କେମିତି ଅପହଞ୍ଚ ଗାଁ ରହିଛି, ଅପହଞ୍ଚ ଇଲାକା ରହିଛି, ଯେଉଁଠି ମୌଳିକ ସୁବିଧା ଏପର୍ଯ୍ୟନ୍ତ ଅପହଞ୍ଚ। ଲୋକେ ପାନୀୟ ଜଳଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ, ସରକାରୀ ସୁବିଧା ସେଠାରେ ପାଇପାରୁନାହାନ୍ତି। ଏପରି ସ୍ଥିତିରେ କେମିତି ଶିକ୍ଷକମାନେ ନିଜ ଜୀବନକୁ ବାଜି ଲଗାଉଛନ୍ତି ଏବଂ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ସ୍ୱାଭିମାନ ଅଞ୍ଚଳରେ ଥିବା ଦୁର୍ଗମ ଅଞ୍ଚଳକୁ ପହଞ୍ଚୁଛନ୍ତି, ତାହାର ନଗ୍ନ ଚିତ୍ର ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ଆମେ ଦେଖେଇଥିଲୁ ଜଣେ ସିଆରସିସି କେମିତି ଘୋଡ଼ା, ପରବର୍ତ୍ତୀ ସମୟରେ ଦେଶୀ ଡଙ୍ଗାରେ ଯାଇ ଶିକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଏ ଚିତ୍ର ଆସିଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ସ୍ଥିତ ଅଣ୍ଡ୍ରାପାଲି ଗ୍ରାମ ପଞ୍ଚାୟତରୁ ଆସିଛି। ଅଣ୍ଡ୍ରାପାଲି ଗ୍ରାମ ପଞ୍ଚାୟତର ସିଆରସିସି ଯିଏ ରହିଛନ୍ତି ଉମାକାନ୍ତ ଦାସ, ସେ କେମିତି ଆପଣ ଯଦି ଦେଖିପାରୁଥିବେ ଗୋଟେ ୟୁନିଫର୍ମରେ କେମିତି ପାହାଡ଼ ଚଢ଼ୁଥିବା ଦୃଶ୍ୟ ଯେଉଁ ଆପଣ ଦେଖିପାରୁଛନ୍ତି, ସେ ହେଉଛନ୍ତି ଉମାକାନ୍ତ ଦାସ, ସିଆରସିସି ଅଣ୍ଡ୍ରାପାଲି। ଏବଂ ଅନ୍ୟ ଦୁଇ ଶିକ୍ଷକଙ୍କ ଚିତ୍ର ଯଦି ଆପଣ ଦେଖୁଥିବେ, କେମିତି ଲାଉ ତୁମ୍ବା ବାନ୍ଧି ସେମାନେ ଭରା ନଈ ପାରି ହେଉଛନ୍ତି। ଯେଉଁ ସ୍ୱାଭିମାନ ଅଞ୍ଚଳରେ ଥିବା ଧାକଡ଼ ପଦର ଯେଉଁ ନଈ ରହିଛି ତାକୁ କେମିତି ପାରି ହେଉଛନ୍ତି। ସେଠାରେ କୌଣସି ଲାଇଫ୍ ଜ୍ୟାକେଟର ସୁବିଧା ନାହିଁ, କୌଣସି ନଈ ପାରି ହେବା ଲାଗି କୌଣସି ଡଙ୍ଗାର ବ୍ୟବସ୍ଥା ନାହିଁ କିମ୍ବା କୌଣସି ଟ୍ୟୁବ୍ର ମଧ୍ୟ ବ୍ୟବସ୍ଥା ନାହିଁ। ଏପରି ସ୍ଥିତିରେ କେମିତି ଲାଉ ତୁମ୍ବା ସାହାଯ୍ୟରେ ସେମାନେ ନଈ ପାରି ହେଉଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଛି ଏମାନଙ୍କ ନିଷ୍ଠା। ଏମାନଙ୍କ ନିଷ୍ଠାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ବର୍ତ୍ତମାନ। ତେବେ ଗୋଟିଏ କଥା କୁହାଯାଇପାରେ ସଂଗ୍ରାମ, ଆଉ ଗୋଟିଏ ଦିଗ ମଧ୍ୟ ରହିଛି। ସ୍ୱାଭିମାନ ଅଞ୍ଚଳ ଭାବେ ଘୋଷଣା କରାଯିବା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଫୋକସରେ ରହିଛି ସ୍ୱାଭିମାନ ଅଞ୍ଚଳର ପ୍ରାୟ 11ଟି ପଞ୍ଚାୟତ। ଶିକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଇବା ବର୍ତ୍ତମାନ ପ୍ରାଥମିକତା ଦେଇଛି ଜିଲ୍ଲା ପ୍ରଶାସନ। ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ଜରୁରୀକାଳୀନ ଫୋକସ୍ ରହିଛି ଏବଂ ଶିକ୍ଷକମାନଙ୍କୁ ବାରମ୍ବାର ତାଗିଦ କରାଯାଉଛି। ସିଆରସିସି ଯେଉଁମାନେ ଫିଲ୍ଡ ଷ୍ଟାଫ୍ ରହିଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। ଗୋଟେ ପ୍ରକାର କୁହାଯାଇପାରେ ଗୋଟେ ଚାପ ମଧ୍ୟ ରହିଛି ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗର। କାରଣ ସ୍ୱରୂପ ବର୍ତ୍ତମାନ ସେମାନେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ଲାଗି ଆଗଭର ହୋଇପଡ଼ିଛନ୍ତି ଶିକ୍ଷକ ଏବଂ ସିଆରସି ଯେଉଁ ଫିଲ୍ଡ ଷ୍ଟାଫ୍ ମାନେ। ସଂଗ୍ରାମ।
ତ ଏମାନେ ପ୍ରତିଦିନ ପୋଷାକ ବଦଳାଇବା ପାଇଁ ପଡୁଥିବ, ନଦୀରେ ପାର ହେଇ ପୋଷାକ ସମ୍ପୂର୍ଣ୍ଣ ଓଦା ହେଉଥିବ, ଗୋଟିଏ ପୋଷାକ ବଦଳାଇ ପୁଣି ଥରେ ସ୍କୁଲକୁ ଯିବେ, ଫେରିଲା ବେଳେ ପୁଣି ଆଉ ଥରେ ପୋଷାକ ବଦଳାଇ ନଈ ପାର ହେବେ। ତ କେମିତି କରୁଛନ୍ତି ଶିକ୍ଷକମାନେ? ଏତେ ନିଷ୍ଠା, ଏତେ ତାଜାପଣ ତାଙ୍କ ଭିତରେ ଆସୁଛି କେଉଁଠୁ? ଏବଂ ସକାରାତ୍ମକ ଦୃଷ୍ଟିରୁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚାକିରି କରିଛନ୍ତି ସତ, କିନ୍ତୁ ଏତେ କଷ୍ଟ କରି ସେମାନେ କେମିତି ପ୍ରତିଦିନ ସ୍କୁଲକୁ ଯାଆନ୍ତି, ସେମାନେ କ'ଣ ବଖାଣିଛନ୍ତି ଆପଣଙ୍କ ଆଗରେ?
ନିଶ୍ଚିତ ଭାବରେ ଯେଉଁ ଶିକ୍ଷକ ଦୁଇ ଜଣଙ୍କର ଚିତ୍ର ଆପଣ ଦେଖୁଛନ୍ତି, ସନ୍ନ୍ୟାସୀ ପାତ୍ର ଏବଂ କୋଡ଼େ ମଙ୍ଗୁଳୁ, ଏମାନେ ପ୍ରତିଦିନ ଧାକଡ଼ ପଦରକୁ ଯାଇଥାନ୍ତି। ଯେଉଁ ଧାକଡ଼ ପଦର ଅଣ୍ଡ୍ରାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧାକଡ଼ ପଦରକୁ ସେମାନେ ଯାଇଥାନ୍ତି ଏବଂ ଭରା ନଈ ପାରି ହୋଇଥାନ୍ତି। ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି, ସେମାନେ କେମିତି ବସ୍ତ୍ର ଡ୍ରେସ୍ ଚେଞ୍ଜ କରୁଥିବେ, ସେମାନେ ୟୁନିଫର୍ମକୁ ନେଇ ଯାଉଥିବେ ଏବଂ ଯାହା ଆମେ ଜାଣିବାକୁ ପାଇଛୁ, ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନେ ନିଜ କିଟ୍ ବ୍ୟାଗରେ ଗାମୁଛା ଏବଂ ଇତ୍ୟାଦି ସାମଗ୍ରୀ ଯେଉଁ ସେମାନେ ରଖିଥାନ୍ତି ଏବଂ ଯେଉଁ ସମୟରେ ଏପରି ପରିସ୍ଥିତି ଆସେ ସେମାନେ ଗାମୁଛା ଇତ୍ୟାଦି ସବୁ ପରିଧାନ କରି ସେମାନେ ନଈ ହୋଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଡ୍ରେସ୍ ଚେଞ୍ଜ ମଧ୍ୟ କରିଥାନ୍ତି।
ଦେବବ୍ରତ, କେବଳ ବର୍ଷା ଦିନେ ହିଁ ଏ ସମସ୍ୟା ହୁଏ ନା ସବୁବେଳେ ସେମାନଙ୍କୁ ଏମିତି ଯିବା ପାଇଁ ପଡ଼େ?
ପାରି ହେବାକୁ ପଡ଼ିବ। ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯେଉଁ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ସେଠାରେ କେମିତି ଏବେ ମଧ୍ୟ ଭରା ନଈ ପାରି ହୋଇ ସେମାନଙ୍କୁ ଯିବାକୁ ପଡୁଛି। ତେବେ ବର୍ଷା ଦିନର ଚିତ୍ର ଯଦି ଆପଣ ଅନୁମାନ କରିପାରୁଥିବେ, ବର୍ଷା ଦିନରେ କିପରି ରହୁଥିବ ସେଠାରେ ସ୍ଥିତି, କେମିତି ସେମାନେ ଭରା ନଈ ପାରି ହେଉଥିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯାହା ଶିକ୍ଷକ ଏବଂ ଗ୍ରାମବାସୀଙ୍କ ସୂଚନା ମୁତାବକ ସେମାନେ ଏଇ ଲାଉ ତୁମ୍ବା ସାହାଯ୍ୟରେ ସେମାନେ ନଈ ପାରି ହୋଇଥାନ୍ତି। ଏପରିକି ଅନେକ ଦିନ ଏପରି ମଧ୍ୟ ସ୍ଥିତି ହୋଇଥାଏ, 10ରୁ 15 ଦିନ ସେମାନେ ବିଦ୍ୟାଳୟରେ ରହିଯାଆନ୍ତି। ଏପରିକି ଅନେକ ସମୟରେ ସେମାନେ ଏପଟେ ଯେତେବେଳେ ଚିତ୍ରକୋଣ୍ଡା ପଟେ ରହିଯାଆନ୍ତି, ସେତେବେଳେ ସେମାନେ ନଈ ପାରି ହେବା ମଧ୍ୟ କଷ୍ଟକର ହୋଇଥାଏ। ଏପରି ସ୍ଥିତିରେ ଶିକ୍ଷାଦାନ ସେସବୁ ଅଞ୍ଚଳ ନିହାତି ଭାବରେ ଗୋଟିଏ କଷ୍ଟକର ବ୍ୟାପାର ବୋଲି କୁହାଯାଇପାରେ। ଅପହଞ୍ଚ ଇଲାକାରେ ରାସ୍ତାଘାଟ କେମିତି ନିର୍ମାଣ ହେବ, ସେ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ମୁଖ୍ୟମନ୍ତ୍ରୀଙ୍କ ସେତୁ ଯୋଜନାରେ ବହୁ ଗୁଡ଼ାଏ ନୂତନ ପଦକ୍ଷେପ ଏବଂ ବହୁ ନୂଆ ଯୋଜନା କରାଯାଇଛି। ସେ ଅଞ୍ଚଳରେ କେମିତି ଗାଁକୁ ଗାଁ ରାସ୍ତା ସଂଯୋଗୀକରଣ ହେବ, ସେ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ସରକାର ଉଦ୍ୟମ କରୁଛନ୍ତି ସବୁ ଗାଁକୁ ରାସ୍ତା ସଂଯୋଗ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ମିଳିନି। ଆପଣ ଦେଖୁଛନ୍ତି ଶିକ୍ଷକମାନେ ସେମାନଙ୍କର ଗାମୁଛା ପିନ୍ଧି, ପୋଷାକ ଉତାରି ଗାମୁଛା ପିନ୍ଧି ଲାଉ ତୁମ୍ବାକୁ ଅଣ୍ଟାରେ ବାନ୍ଧି ପହଁରି ପହଁରି ଭରା ନଈ ପାର ହେଉଛନ୍ତି। ପାହାଡ଼, ଜଙ୍ଗଲ, ଡଙ୍ଗର ରାସ୍ତା ଅତିକ୍ରମ କରିବା ପରେ ବିଦ୍ୟାଳୟରେ ପହଞ୍ଚୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ସେମାନଙ୍କର ଏ ନିଷ୍ଠାକୁ ବିଭିନ୍ନ ମହଲରେ ସାବାସୀ ଦିଆଯାଉଛି। କିନ୍ତୁ ରାସ୍ତାଟିଏ ନଥିବାରୁ, ଏପରିକି ନଈରେ ଡଙ୍ଗାଟିଏ ବି ନଥିବାରୁ ସେମାନଙ୍କୁ ପ୍ରତିଦିନ ଏମିତି ଲାଉ ତୁମ୍ବା ଅଣ୍ଟାରେ ବାନ୍ଧି ନଈ ପାର ହେଇ ପୁଣି ପୋଷାକ ବଦଳାଇ ସ୍କୁଲକୁ ଯିବା ପାଇଁ ପଡ଼ୁଛି। ବର୍ଷା ଦିନେ ଉଛୁଳା ନଈ ଥିଲେ 15 ଦିନ ପର୍ଯ୍ୟନ୍ତ ସ୍କୁଲରେ ମଧ୍ୟ ସେମାନଙ୍କୁ ରହିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି ବିସିନାଞ୍ଚଳରୁ।